ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ନ୍ୟୁଜ୍ରେ ସବୁଦିନ ଦେଖୁଛନ୍ତି, ପ୍ରତିଦିନ କିଏ ନା କିଏ ହାର୍ଟ ଆଟାକ୍ରୁ ମରୁଛନ୍ତି। ତ ହାର୍ଟ ଆଟାକ୍ ହେବା ଏବେ ଗୋଟେ ସାଧାରଣ ସମସ୍ୟା ହୋଇଗଲାଣି ଏବଂ ହାର୍ଟ ଆଟାକ୍ ହେବାରୁ ବହୁତ କମ୍ ବୟସରେ ମଧ୍ୟ ଲୋକ ମରିଯାଉଛନ୍ତି। ଆମେ ବହୁତ ନ୍ୟୁଜ୍ ଶୁଣିଲେଣି, ବହୁତ ପପୁଲାର ସେଲିବ୍ରିଟି ମଧ୍ୟ ତାଙ୍କର ଏଇ ହାର୍ଟ ଆଟାକ୍ରୁ ଦେହାନ୍ତ ହୋଇଯାଉଛି। ତ ସେଥିପାଇଁ କି ଚାଲନ୍ତୁ ଆଜି ଆମେ ଜାଣିନେବା କି କ'ଣ ସବୁ କାରଣ ଅଛି ଯେଉଁପାଇଁ କି ଏତେ ଲୋକଙ୍କର ଏବେ ହାର୍ଟ ଆଟାକ୍ ହେଉଛି। ପ୍ରଥମ ଜିନିଷ ହେଉଛି, ଯଦି ଆମ ବୟସ ଅଧିକା ଥାଏ, ଆମ ହୃଦୟ ଉପରେ ଅଧିକା ପ୍ରେସର ପଡ଼େ ଏବଂ ଆମର ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି, ଡାଇବେଟିସ୍ ରହୁଛି, ତାହେଲେ ଆମର ହାର୍ଟ ଆଟାକ୍ ହୋଇଥାଏ। ଏଇଟା ଆଗରୁ ନିୟମ ଥିଲା କି ଏଜ୍ ହେଇଗଲେ ଆମର ହାର୍ଟଟା କମଜୋର ହେଇଯାଏ, ସେଇପାଇଁ ଆମର ହାର୍ଟ ଆଟାକ୍ ହେଉଥିଲା। ଦ୍ୱିତୀୟ ଜିନିଷ ହେଉଛି, ଆମ ପରିବାରରେ ଯଦି କାହାର ହାର୍ଟ ଆଟାକ୍ ପୂର୍ବରୁ ହେଇଥିବ, ତାହେଲେ ଆମ ଜେନେଟିକ୍ସରେ ଅଛି କି ଆମର ଅଧିକା ସମ୍ଭାବନା ରହୁଛି କି ଆମର ମଧ୍ୟ ହାର୍ଟ ଆଟାକ୍ ହେବ। ତୃତୀୟ ଜିନିଷ ହେଉଛି କି ଯେହେତୁ ଆମେ ଅଧିକା ଷ୍ଟ୍ରେସ୍ରେ ରହୁଛେ, ଆମେ ଏକ୍ସରସାଇଜ କରୁନେ। ଆଜିକାଲି ତ ଏମିତି ବି ଅଛି, ବହୁତ ଲୋକ ଏକ୍ସରସାଇଜ କରୁଛନ୍ତି, ସେମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେଇଯାଉଛି। ତା ସହିତ ଯଦି ଆମେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନ ନେବା, ଅଧିକା ମଦ ପିଇବା, ଅଧିକା ଧୂମ୍ରପାନ କରିବା, ତାହେଲେ ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ବହୁତ ସମ୍ଭାବନା ରହୁଛି। ଏହା ସହିତ 5 ଜଣ ପୁରୁଷଙ୍କ ଅପେକ୍ଷା 3 ଜଣ ପୁରୁଷଙ୍କର ନିଶ୍ଚିତ ଭାବରେ ହାର୍ଟ ଆଟାକ୍ ହେଉଛି ଏବଂ ପୁରୁଷ ଓ ମହିଳାଙ୍କ ଭିତରେ ପୁରୁଷମାନଙ୍କର ଅଧିକରୁ ଅଧିକା ଚାନ୍ସେସ୍ ରହୁଛି ହାର୍ଟ ଆଟାକ୍ ହେବାର। ଏହା ସହିତ ଯେଉଁମାନେ ଅଧିକା ସ୍ମୋକିଂ କରୁଛନ୍ତି କି ଧୂମ୍ରପାନ କରୁଛନ୍ତି, ସେମାନଙ୍କ ଶରୀରକୁ ଯେତେବେଳେ ନିକୋଟିନ୍ କିମ୍ବା କାର୍ବନ ମୋନୋଅକ୍ସାଇଡ୍ ଯାଉଛି, ସେଇଟା ଆମ ହାର୍ଟ ରେଟ୍କୁ ବଢ଼େଇ ଦେଉଛି ଏବଂ ଆମ ଶରୀରରେ ଅକ୍ସିଜେନର ଲେଭେଲ୍ କମ୍ ହେବାରୁ ଆମର ଯେଉଁ ହାର୍ଟର ମସଲ୍ସ ଅଛି, ତାକୁ ସେ ଖରାପ କରିଦେଇଥାଏ ଏବଂ ଯେଉଁପାଇଁ କି ଆମର ହାର୍ଟ ଆଟାକ୍ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ହାଇପର ଟେନସନ୍, ରକ୍ତରେ ବ୍ଲଡ଼ ସୁଗାର ବଢ଼ିଯିବା, ସେଇଟା ମଧ୍ୟ ଆମର ହାର୍ଟ ଆଟାକ୍ ହେବାର ଏକ ମୁଖ୍ୟ କାରଣ ହେଇଥାଏ। ଏହା ସହିତ ଯେଉଁମାନେ ନିଜ ଖାଦ୍ୟରେ ଅଧିକା ଶ୍ୱେତସାର, ଲୁଣ ଏବଂ ଚିନିର ସେବନ କରୁଛନ୍ତି ଏବଂ ଯଦି ସେମାନେ ଅଧିକରୁ ଅଧିକା ମଦ ଏବଂ ଧୂମ୍ରପାନ କରନ୍ତି, ତାହେଲେ ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ବଢ଼ିକି ରହିବ। ବ୍ଲଡ଼ ପ୍ରେସର ଯେତେ ଅଧିକା ବଢ଼ିକି ରହିବ, ସେଇଟା ଆପଣଙ୍କ ହାର୍ଟକୁ କମଜୋର କରିଥାଏ ଏବଂ ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ହାର୍ଟ ଆଟାକ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଯଦି ଆପଣ ଏଇ ଭିତରୁ କୌଣସି ଗୋଟିଏ ବି କାରଣ ପାଇଁକି ଆପଣଙ୍କର ହାର୍ଟ ଟିକେ କମଜୋର ଲାଗୁଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆପଣ ଏଇ ଭିତରୁ କୌଣସି ଗୋଟେ ବି ଏମିତି କାମ କରନ୍ତୁ ନାହିଁ ଯେଉଁଟା ଆପଣଙ୍କ ହାର୍ଟକୁ କମଜୋର କରିବ ଏବଂ ପରେ କିଛି ଅସୁବିଧା କରାଇବ। ତ ସେଥିପାଇଁ କି ଆପଣ ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜ ପରିବାର ଲୋକଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।